Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ କନେଷ୍ଟବଲ, CGL ଏବଂ ଅମିନ ପାଇଁ ରିଜନିଂର ପାର୍ଟ 1। ପରୀକ୍ଷାରେ ଏମିତି ଟାଇପ୍ର ପ୍ରଶ୍ନ ଆସୁଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ତ ଆପଣମାନେ ରିଜନିଂ ଏମିତି ପ୍ରାକ୍ଟିସ୍ କରନ୍ତୁ ଯେମିତି ପରୀକ୍ଷାରେ ଫୁଲ୍ ମାର୍କ ଆଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? If 18 delta 4 equal to 11, 16 delta 8 equal to 12 and 6 delta 12 equal to 9, then find the value of 18 delta 14 equal to question mark. ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, ଯେଉଁ ରହିଛି 18 ଡେଲ୍ଟା 4 ଇକ୍ୱାଲ୍ ଟୁ 11, ତ ଏଇଟା କେମିତି ହେଇଛି ଦେଖନ୍ତୁ, କେଉଁ ଲଜିକ୍ ଲାଗିଛି। ତ 18ରେ 4କୁ ମିଶା ଯାଇଛି, ଠିକ୍ ଅଛି। ତାପରେ ସେଥିରେ 2 ଡିଭାଇଡ଼ କରାଯାଇଛି, ଠିକ୍ ଅଛି। 18 4 କେତେ? 22। 22 ଡିଭାଇଡ଼ 2 ହେଉଛି 11, ତ ଏଇଠି 11 ହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ ରହିଛି 16 ଡେଲ୍ଟା 8 ଇକ୍ୱାଲ୍ ଟୁ 12, ତ ସେଇ ଲଜିକ୍ ଏଥିରେ ମଧ୍ୟ ଲାଗିଛି। ଦେଖନ୍ତୁ, 16ରେ 8କୁ ମିଶାଇବା, ଠିକ୍ ଅଛି, ସେଥିରେ 2 ଡିଭାଇଡ଼ କରିଦେବା। 16 8 କେତେ? 16 4 20, 4 24, 24 ବାଇ 2 ହେଉଛି 12। ତ ଦେଖନ୍ତୁ ଏଇଠି 12 ହେଇଛି। ତାପରେ ରହିଛି 6 ଡେଲ୍ଟା 12 ଇକ୍ୱାଲ୍ ଟୁ 9, ତ ସେଇ ଲଜିକ୍ ଲାଗିଛି। 6ରେ 12କୁ ମିଶା ଯାଇଛି, ତାପରେ 2 ଡିଭାଇଡ଼ କରାଯାଇଛି। 12 6 18, 18 ବାଇ 2 ହେଉଛି 9, ଏଠି 9 ହେଇଛି। ତ ଆମେ ସେଇ ଲଜିକ୍ 18 ଡେଲ୍ଟା 14ରେ ଲଗାଇବା। ତ 18ରେ 14କୁ ମିଶାଇ ଦେବା, ଠିକ୍ ଅଛି, ତାପରେ 2 ଭାଗ କରିଦେବା। 18 14 କେତେ? 8 4, 12ରୁ 2 ନେଲା 1, 1 1 2 1 3, ତ 32 ବାଇ 2, 32 ବାଇ 2 କେତେ ହେଇଯିବ? 16, ଠିକ୍ ଅଛି। ଆନ୍ସର୍ ହେଉଛି 16, ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମ ଦୁଇଟି ନମ୍ବରକୁ ମିଶା ଯାଇଛି, ତାପରେ ସେଥିରେ 2 ଡିଭାଇଡ଼ କରାଯାଇଛି, ଠିକ୍ ଅଛି। ତ ଆମେ ସେଇ ଲଜିକ୍ ଲଗାଇଦେଲେ, 18 ଡେଲ୍ଟା 14ରେ 18ରେ 14କୁ ମିଶାଇ ଦେଲେ, ତାପରେ ସେଥିରେ 2 ଡିଭାଇଡ଼ କରିଦେଲେ, ଆନ୍ସର୍ ପାଇଗଲେ 16। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, the following equation is incorrect. Which two signs should be interchanged to correct the equation? କ୍ୱେଶ୍ଚନଟା କ'ଣ କହିଛି ନା ଯେଉଁ ଇକ୍ୱେସନଟା ଦିଆଯାଇଛି ଏଇଟା ଭୁଲ ଅଛି। ସେ କହିଛି କେଉଁ ଦୁଇଟି ସାଇନ୍କୁ ଇଣ୍ଟରଚେଞ୍ଜ କଲେ ଇକ୍ୱେସନଟା କରେକ୍ଟ ହେଇଯିବ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ତ ପ୍ରଥମ ଅପସନ୍ ପୁଟ୍ କରିବା, ଠିକ୍ ଅଛି, ମାଇନସ୍ ଏବଂ ପ୍ଲସ୍ ଚେଞ୍ଜ କରିବା। ଇକ୍ୱେସନଟା କ'ଣ ରହିଛି? 8 plus 2 minus 40 divided by 5 into 16 equal to 44 ହେଉଛି ନା ନାହିଁ ଦେଖିବା। ତ ଆମେ ପ୍ରଥମ ଅପସନ୍ ପୁଟ୍ କରିବା, ଠିକ୍ ଅଛି, ମାଇନସ୍ ଆଉ ପ୍ଲସ୍ ଚେଞ୍ଜ କରିବା। ମାଇନସ୍ ଜାଗାରେ ପ୍ଲସ୍ କରିବା, ପ୍ଲସ୍ ଜାଗାରେ ମାଇନସ୍ କରିବା। 8କୁ 8 ରଖିବା, ପ୍ଲସ୍ ଜାଗାରେ ମାଇନସ୍ କରିବା, 2 ମାଇନସ୍ ଜାଗାରେ ପ୍ଲସ୍ କରିବା, 40 ଡିଭାଇଡ଼ ସେମିତି ରହିବ, 5 ସେମିତି ରହିବ, ଇଣ୍ଟୁ 16, ଠିକ୍ ଅଛି। ଏବେ ସଲ୍ଭ କରିବା। 8 ମାଇନସ୍ 2 ପ୍ଲସ୍ 40 ବାଇ 5 ମୁଁ ଲେଖିପାରିବି ଇଣ୍ଟୁ 16, ଠିକ୍ ଅଛି। 5ର ଏଇଟା କାଟିଦେଲେ କେତେ ହେଇଯିବ? 8, 8 ପଞ୍ଚା 40, ଠିକ୍ ଅଛି। ତାପରେ 8 ମାଇନସ୍ 2 ପ୍ଲସ୍ 16 ଟଙ୍କା କେତେ? 8 6 48ରୁ 8 ନେଲା 4, 8 କେ 8 4 12, 128। ତ ଏଇଟା ବହୁତ ଅଧିକ ହେଇଯାଉଛି, ଠିକ୍ ଅଛି, କିନ୍ତୁ ଆମର 44 ଦରକାର, ତ ଏଇଟା ହେବ ନାହିଁ, ଅପସନ୍ ନମ୍ବର ଏ ହେବ ନାହିଁ। ତାପରେ ଅପସନ୍ ଚେକ୍ କରିବା। ଅପସନ୍ ନମ୍ବର ଏ କଟିଯାଇଛି। ତାପରେ ଅପସନ୍ ରହିଛି କ'ଣ ନା ଡିଭାଇଡ଼ ଆଉ ଇଣ୍ଟୁ ଚେଞ୍ଜ କରିବା, ଠିକ୍ ଅଛି।
ଇକ୍ୱେସନ୍ଟା ରହିଛି 8 plus 2 minus 40 divided by 5 ଗୁଣନ 16। 8କୁ 8 ରହିବ, ପ୍ଲସ୍ କିଛି ଚେଞ୍ଜ ହେବନି, 2 ମାଇନସ୍ ବି ଚେଞ୍ଜ ହେବନି, 40 ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା, 5 ଇଣ୍ଟୁ ଜାଗାରେ ଡିଭାଇଡ଼ କରିବା 16। ତ ଏବେ ସଲ୍ଭ କରିବା। 8 ପ୍ଲସ୍ 2 ମାଇନସ୍ 40 ଗୁଣନ 5 ବାଇ 16। ତ ଏବେ ସଲ୍ଭ କରିବା। 4 ଚଉ 16, 4 ଦଶେ 40, 2 ଦୁନେ 4, 2 ପଞ୍ଚା 10, ତ 5 ପଞ୍ଚା 25 ବାଇ 2, 12.5 ହେବ। 8 ପ୍ଲସ୍ 2 ମାଇନସ୍ 12.5। ତ ଏଇଟା ପଏଣ୍ଟର ଆସିଯାଉଛି, ଏଇଟା ମଧ୍ୟ ହେବନି, କାହିଁକିନା ଆମର 44 ଦରକାର। ଅପସନ୍ ନମ୍ବର ବି ମଧ୍ୟ ହେବନି। ତାପରେ ଅପସନ୍ ଚେକ୍ କରିବା। ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି କଟିଯାଇଛି। ତାପରେ ଅପସନ୍ ରହିଛି ଇଣ୍ଟୁ ଆଉ ମାଇନସ୍ ଚେଞ୍ଜ କରିବା। ଇକ୍ୱେସନ୍ଟି ରହିଛି 8 plus 2 minus 40 divided by 5 into 16। ତ ଇଣ୍ଟୁ ଆଉ ମାଇନସ୍ ଚେଞ୍ଜ କରିବା। 8 ପ୍ଲସ୍ 2 ମାଇନସ୍ ଜାଗାରେ ଇଣ୍ଟୁ କରିବା 40, ଡିଭାଇଡେଡ଼ ବାଇ ସେମିତି ରହିବ, 5 ଇଣ୍ଟୁ ଜାଗାରେ ମାଇନସ୍ କରିବା 16। ଏବେ ସଲ୍ଭ କରିବା। 8 ପ୍ଲସ୍ 2 ଇଣ୍ଟୁ 40 ବାଇ 5 ମାଇନସ୍ 16। ତ ଏବେ କାଟିଦେବା ଏଇଠି। 5 ଅଷ୍ଟାଙ୍ଗ 40, 8 ପ୍ଲସ୍ 8 ଦୁନେ 16 ମାଇନସ୍ 16, ତ 16 16 କଟିଯାଉଛି, 8 ରହୁଛି। ଏଇଟା 44 ହେଉନି, ଏଇଟା ମଧ୍ୟ ହେବନି, ଅପସନ୍ ନମ୍ବର ସି ମଧ୍ୟ ହେଉନି। ଆଉ ଗୋଟିଏ ଅପସନ୍ ରହୁଛି, ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। ତ ଦେଖନ୍ତୁ, ମୁଁ ଚେକ୍ କରିଦେଉଛି। ଏବେ ଲାଷ୍ଟ ଅପସନ୍ ଚେକ୍ କରିବା, ପ୍ଲସ୍ ଆଉ ଡିଭାଇଡ଼ ଚେଞ୍ଜ କରିବା। ତ ଏଇଟା ତ ରାଇଟ୍ ଆନ୍ସର୍ ହେବ, କାହିଁକିନା ତିନିଟା ଅପସନ୍ କଟିଯାଇଛି, ଏ ଗୋଟିଏ ଅପସନ୍ ରହିଛି। 8 plus 2 minus 40 divided by 5 into 16। ତ ଏବେ ଡିଭାଇଡ଼ ଆଉ ପ୍ଲସ୍କୁ ଚେଞ୍ଜ କରିବା। 8 ପ୍ଲସ୍ ଜାଗାରେ ଡିଭାଇଡ଼ କରିବା, 2 ମାଇନସ୍ ସେମିତି ରହିବ, 40 ଡିଭାଇଡ଼ ଜାଗାରେ ପ୍ଲସ୍ କରିବା, 5 ଇଣ୍ଟୁ 16। ତାପରେ ସଲ୍ଭ କରିବା। 8 ବାଇ 2 କେତେ ହେଇଯିବ? ଏଇଟା 4 ହେଇଯିବ, ମାଇନସ୍ 40 ପ୍ଲସ୍ 16 ପଞ୍ଚା 80, ଠିକ୍ ଅଛି। ତ 80 4 84 ମାଇନସ୍ 40 କେତେ ହେବ? 4, 8ରୁ 4 ଗଲେ 4, 44। ତ ଏଇ ଅପସନ୍ଟା ହେଇଯାଉଛି, ଏଠି 44 ରହିଛି, ଠିକ୍ ଅଛି। ତ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ପ୍ଲସ୍ ଏବଂ ଡିଭାଇଡ଼ ବାଇକୁ ଚେଞ୍ଜ କଲେ ଆମର ଏଇ ଇକ୍ୱେସନ୍ଟା କରେକ୍ଟ ହେଇଯାଉଛି। ତ ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ତ ସମସ୍ତେ ବୁଝିପାରିଲେ, ଏମିତି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ। ତ ଏବେ ଯିବା next question. Next, in a certain code language, into represents plus, divide represents into, minus represents divided by, plus represents minus. Find out the answer to the following question. ତ ଏଇଟା କ୍ୱେଶ୍ଚନଟା ଦିଆଯାଇଛି। କ୍ୱେଶ୍ଚନରେ କ'ଣ କହିଛି ନା ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତାପରେ ଆମକୁ କ'ଣ ମାଗିଛି ନା find out the answer to the following question. ଏ କ୍ୱେଶ୍ଚନ୍ର ଆନ୍ସର୍ ଆମକୁ ମାଗିଛି। ତ ପୂର୍ବ କ୍ୱେଶ୍ଚନ୍ରେ ଅଲଗା ଥିଲା, କିନ୍ତୁ ଏ କ୍ୱେଶ୍ଚନ୍ରେ ଅଲଗା ରହିଛି, ଠିକ୍ ଅଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ କ୍ୱେଶ୍ଚନ୍ରେ ଯାହା ଯାହା ଦେଇଛି ଆମେ ଲେଖିଦେବା। ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ତ ଲେଖିଦେବା ଇଣ୍ଟୁ ରିପ୍ରେଜେଣ୍ଟ କରୁଛି ପ୍ଲସ୍କୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ଡିଭାଇଡ଼ ରିପ୍ରେଜେଣ୍ଟ କରୁଛି ଇଣ୍ଟୁକୁ, ମାଇନସ୍ ରିପ୍ରେଜେଣ୍ଟ କରୁଛି ଡିଭାଇଡ଼ ବାଇକୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ, ପ୍ଲସ୍ ରିପ୍ରେଜେଣ୍ଟ କରୁଛି ମାଇନସ୍କୁ। ତ ଏବେ କ୍ୱେଶ୍ଚନ୍ଟା ଆମକୁ କ'ଣ ଦେଇଛି ନା 25 divided by 2 minus 10 plus 10 into 6 equal to କେତେ ମାଗିଛି। ତ 25କୁ 25 ସେମିତି ରହିବ, ଡିଭାଇଡ଼ ଜାଗାରେ ଇଣ୍ଟୁ କରିବା 2, ତାପରେ ମାଇନସ୍ ଜାଗାରେ କ'ଣ କରିବା? ମାଇନସ୍ ଜାଗାରେ କରିବା ଡିଭାଇଡ଼ ବାଇ 10 ପ୍ଲସ୍ ଜାଗାରେ କରିବା ମାଇନସ୍, 10 ଇଣ୍ଟୁ ଜାଗାରେ କରିବା ପ୍ଲସ୍ 6। ତ ଏବେ ସଲ୍ଭ କରିବା। ତ 25 ଗୁଣନ 2 ବାଇ 10 ମାଇନସ୍ 10 ପ୍ଲସ୍ 6। ତ ଏବେ କାଟିଦେବା ଏଇଠି। ତ ଏଇଠି 2 ପଞ୍ଚା 10, 5 ପଞ୍ଚା 25, ଠିକ୍ ଅଛି। ତ କେତେ ରହିଲା? 5 ମାଇନସ୍ 10 ପ୍ଲସ୍ 6 କେତେ ହେଇଯିବ? 6 5 11, 11ରୁ 10 ଗଲେ 1, ଠିକ୍ ଅଛି। ଆନ୍ସର୍ ହେଇଯିବ 1। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? 3 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। 4 ନମ୍ବର କ'ଣ ରହିଛି? From the given alternatives, select the word which cannot be formed using the letters of the given word. ସେ କ'ଣ କହିଛି ନା, ଏଇ ଯେଉଁ ୱାର୍ଡ଼ଟି ଦିଆଯାଇଛି ନ୍ୟୁମିସ୍ମେଟିକ୍, ତ ଏଇ ନ୍ୟୁମିସ୍ମେଟିକ୍ ୱାର୍ଡ଼ରୁ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ୱାର୍ଡ଼ଟି ଫର୍ମ ହେଇପାରିବ ନାହିଁ, can not be formed କହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମ ଅପସନ୍ ଦେଖନ୍ତୁ, ପ୍ରଥମ ଅପସନ୍ରେ ରହିଛି ମଷ୍ଟ, ଏଥିରେ ଏମ୍ ରହିଛି, ନ୍ୟୁମିସ୍ମେଟିକ୍ରେ ଏମ୍ ରହିଛି। ତାପରେ ୟୁ ରହିଛି, ଏଥିରେ ୟୁ ରହିଛି। ତାପରେ ଏସ୍ ରହିଛି, ଏଥିରେ ଏସ୍ ରହିଛି। ତାପରେ ଟି ରହିଛି, ଏଥିରେ ମଧ୍ୟ ଟି ରହିଛି। ତ ଅପସନ୍ ନମ୍ବର ଏଟା ଫର୍ମ ହେଇଯାଉଛି। ତାପରେ ଅପସନ୍ ଚେକ୍ କରିବା। ସିନ୍ସ ରହିଛି, ଏସ୍ ପ୍ରଥମେ ରହିଛି, ଏଥିରେ ଏସ୍ ରହିଛି, ଆଇ ରହିଛି, ଏଥିରେ ଆଇ ରହିଛି, ଏନ୍ ରହିଛି, ଏଥିରେ ଏନ୍ ରହିଛି, ସି ରହିଛି, ଏଥିରେ ସି ରହିଛି, ଇ ରହିଛି, କିନ୍ତୁ ନ୍ୟୁମିସ୍ମେଟିକ୍ରେ ଇ ନାହିଁ। ତ ସେଥିପାଇଁ option number B since form ହେଇପାରିବ ନାହିଁ, ଏଇଟା ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତାପରେ ଯେଉଁ ଦୁଇଟି ଅପସନ୍ ରହିଛି, ତ ଦେଖନ୍ତୁ ମୁଁ ଚେକ୍ କରିଦେଉଛି। ତାପରେ ଅପସନ୍ଟି କ'ଣ ରହିଛି? ମେଟିକ୍, ମେଟିକ୍ ରହିଛି, ଏମ୍ ରହିଛି ପ୍ରଥମେ, ଏଥିରେ ଏମ୍ ରହିଛି, ଏ ରହିଛି, ଏ ରହିଛି, ଟି ରହିଛି, ଟି ରହିଛି, ଆଇ ରହିଛି, ଆଇ ରହିଛି, ସି ରହିଛି, ସି ରହିଛି, ଏଇଟା ମଧ୍ୟ ଫର୍ମ ହେଇଯାଉଛି। ଆଉ ଅପସନ୍ ନମ୍ବର ଏ ମଧ୍ୟ ଫର୍ମ ହେଇଯାଉଛି। ତାପରେ ଆଉ ଗୋଟେ ରହିଛି ମେଟ୍। ଦେଖନ୍ତୁ ଏମ୍ ରହିଛି ପ୍ରଥମେ, ଏମ୍ ରହିଛି, ଏ ରହିଛି, ଏ ରହିଛି, ଟି ରହିଛି, ଟି ରହିଛି, ଏଇଟା ମଧ୍ୟ ଫର୍ମ ହେଇଯାଉଛି। କିନ୍ତୁ ଅପସନ୍ ନମ୍ବର ବି ଫର୍ମ ହେଉନାହିଁ ସିନ୍ସ, ଠିକ୍ ଅଛି। ତ ନ୍ୟୁମିସ୍ମେଟିକ୍ ୱାର୍ଡ଼ରୁ ସିନ୍ସ ୱାର୍ଡ଼ ଫର୍ମ ହେଇପାରିବ ନାହିଁ, ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ ହେଉଛି ସିନ୍ସ, ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a series is given with one term missing. Select the correct alternative from the given ones that will complete the series. ତ ଏଠି ଗୋଟେ ସିରିଜ୍ ଦିଆଯାଇଛି, ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେଉଁ ଲେଟର୍ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। ଟିରୁ କ୍ୟୁ ହେଇଛି, କ'ଣ ହେଇଛି? -3 ହେଇଛି। କ୍ୟୁରୁ ଏନ୍ ହେଇଛି, -3 ହେଇଛି। ଏନ୍ରୁ କେ ହେଇଛି, -3 ହେଇଛି। ତ ଏଠି -3 ଲେଖା ହେଇଛି। ତ ଆମେ କେରେ -3 କରିଦେବା, କେଉଁ ଲେଟର୍ ଆସିବ? ଏଚ୍ ଆସିବ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଠି କେଉଁ ଲଜିକ୍ ଲାଗିଛି ନା -3 ଲେଖା ହେଇଛି, ତ ଆମେ କେରେ -3 କରିଦେଲେ ଆନ୍ସର୍ ପାଇଗଲେ ଏଚ୍। ତ 5 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ସମସ୍ତେ ଭାବନ୍ତି ରିଜନିଂ ଇଜି ଆସା, ଆମେ କରିଦେବା। ଦେଖନ୍ତୁ, ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିଯିବ, ଆପଣମାନେ ଚୁଟକିରେ ସଲ୍ଭ କରିଦେବେ, ଗୋଟେ ସେକେଣ୍ଡ ମଧ୍ୟରେ ଆନ୍ସର୍ ବାହାର କରିଦେବେ। ଆଉ ଯେଉଁ କ୍ୱେଶ୍ଚନ୍ର ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିବ ନାହିଁ, ଆପଣମାନେ ସେ ଇଜି କ୍ୱେଶ୍ଚନ୍ ହେଲେ ମଧ୍ୟ ସଲ୍ଭ କରିପାରିବେ ନାହିଁ। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ରେ ସେତେ ଭଲ କରିପାରିବେ, ଠିକ୍ ଅଛି। Next, in the following question select the missing number from the given series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି, ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏଠି କେଉଁ ଲଜିକ୍ ଲାଗିଛି ଦେଖନ୍ତୁ। 8 ପରେ 16 ହେଇଛି, କ'ଣ ହେଇଛି ନା ଇଣ୍ଟୁ 2 ହେଇଛି, 8 ଦୁନେ 16।
ତାପରେ ଦେଖନ୍ତୁ, 64ରୁ 128 ହେଇଛି, କ'ଣ ହେଇଛି ନା ଇଣ୍ଟୁ 2 ହେଇଛି। 64 2 ହେଉଛି 128। ତ ଏଇଠି ଇଣ୍ଟୁ 2 ହେଇଛି। ତ ଆମେ 16ରେ 2 ଗୁଣିଦେବା। 16ରେ 2 ଗୁଣନ କଲେ କେତେ ହେବ? 16 ଦିନେ 32। ତ ଏଇଠି 32 ହେବ। ଦେଖନ୍ତୁ, 32 ଦୁଇନେ 64 ଏଇଠି ହେଇଛି। ଠିକ୍ ଅଛି। ତ ଏଇ କ୍ୱେଶ୍ଚନର ଜାଗାରେ କେତେ ହେବ ନା 32। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ଏଇଠି କ'ଣ ଲଜିକ୍ ଲାଗିଛି ନା ଇଣ୍ଟୁ 2 ହେଇଛି। ଠିକ୍ ଅଛି, ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, arrange the given words in the sequence in which they occur in the dictionary. ତ ଏଇଠି ପାଞ୍ଚଟି ୱାର୍ଡ଼ ଦେଇଛି, ରେଗୁଲାର, ରିହିୟର୍ସ, ରିଗାର୍ଡ଼, ରିଫ୍ୟୁଗି, ରିଫାଇନ୍। ତ ସେ କ'ଣ କହିଛି ନା ଏଇ ପାଞ୍ଚଟି ୱାର୍ଡ଼କୁ ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ କହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଆପଣମାନେ ଏକ୍ଜାମ୍ରେ ଡିକ୍ସନାରୀ କ୍ୱେଶ୍ଚନ୍ ନିହାତି ପାଇବେ। ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ, ଯେତେବେଳେ ଡିକ୍ସନାରୀ କ୍ୱେଶ୍ଚନ୍ ଦେଇଥିବ ତ ଆପଣମାନେ ସବୁ ୱାର୍ଡ଼ର ଲେଟରକୁ ଚେକ୍ କରିବେ, କେଉଁ ଲେଟର ପରେ କେଉଁ ଲେଟର ରହିଛି। ଠିକ୍ ଅଛି। ତ ଦେଖନ୍ତୁ, ରେଗୁଲାରରେ ଆର୍ ଇ ରହିଛି, ରିହର୍ସରେ ଆର୍ ଇ ରହିଛି, ରିଗାର୍ଡ଼ରେ ଆର୍ ଇ ରହିଛି, ରିଫ୍ୟୁଗିରେ ଆର୍ ଇ ରହିଛି, ରିଫାଇନ୍ରେ ମଧ୍ୟ ଆର୍ ଇ ରହିଛି। ତ ସବୁ ୱାର୍ଡ଼ରେ ପ୍ରଥମ ଦୁଇଟି ଲେଟର ସମାନ ରହିଛି। ତାପରେ ଲେଟର ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଠି ଜି ରହିଛି, ଏଠି ଏଚ୍ ରହିଛି, ଏଠି ଜି ରହିଛି, ଏଠି ଏଫ୍ ରହିଛି, ଏଠି ଏଫ୍ ରହିଛି। ତ G H F, ABCD ଲେଟରରେ ଆଗେ ଜି ଆସିବ ନା ଆଗେ ଏଚ୍ ଆସିବ ନା ଆଗେ ଏଫ୍ ଆସିବ? ଆଗେ ଏଫ୍ ଆସିବ। ଠିକ୍ ଅଛି। ଆଗେ ଏଫ୍ ଆସିବ ମାନେ 4 ନମ୍ବର ଆଉ 5 ନମ୍ବରରୁ ପ୍ରଥମେ ଗୋଟିଏ ଆସିବ। ଠିକ୍ ଅଛି। ତ ଦେଖନ୍ତୁ, 4 ନମ୍ବର ଆଉ 5 ନମ୍ବରରୁ ଦେଖିବା ପ୍ରଥମେ କେଉଁଟା ଆସିବ। 4 ନମ୍ବରରେ ଦେଖନ୍ତୁ, ଆର୍ ଇ ପରେ ଏଫ୍ ରହିଛି, 5 ନମ୍ବରରେ ମଧ୍ୟ ଆର୍ ଇ ପରେ ଏଫ୍ ରହିଛି। ତ ତିନୋଟି ଲେଖାଏଁ ଲେଟର ସମାନ ରହିଛି। ତାପରେ ଏଥିରେ ୟୁ ରହିଛି, ଏଥିରେ ଆଇ ରହିଛି। ତ ABCD ଲେଟରରେ ଆଗେ ୟୁ ଆସିବ ନା ଆଗେ ଆଇ ଆସିବ? ଆଗେ ଆଇ ଆସିବ। ଆଗେ ଆଇ ଆସିବ ମାନେ 5 ନମ୍ବରଟା ପ୍ରଥମେ ଆସିବ। 5 ନମ୍ବର ପ୍ରଥମେ ଆସିବ। ଏଇଠି 5 ନମ୍ବର ପ୍ରଥମେ ରହିଛି, ଏଇଠି 5 ନମ୍ବର ପ୍ରଥମେ ରହିଛି। ଏଇଟା ହେବନି, ଏଇଟା ହେବନି, କଟିଗଲା। ଠିକ୍ ଅଛି। ତ 5 ନମ୍ବର ପରେ 4 ନମ୍ବର ଆସିବ, କାହିଁକିନା ଆଇ ପରେ ୟୁ ଆସିବ। ତ ଏଇଥିରେ ୟୁ ରହିଛି। 5 ନମ୍ବର ପରେ 4 ନମ୍ବର ଆସିବ। ଏଇଠି ଦେଖନ୍ତୁ, 5 ନମ୍ବର ପରେ 4 ନମ୍ବର ରହିଛି, ଏଠି 5 ନମ୍ବର ପରେ 1 ନମ୍ବର ରହିଛି। ତ ଏଇଟା ମଧ୍ୟ କଟିଗଲା। କେବଳ ଗୋଟିଏ ଅପସନ୍ ରହିଲା, ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ଆଉ ଚେକ୍ କରିବା ଦରକାର ନାହିଁ, ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ତ ଆମେ ଜାଣିନେଲେ 5 ନମ୍ବର ପରେ 4 ନମ୍ବର ଆସିବ। ତ କେବଳ 5 ନମ୍ବର ପରେ 4 ନମ୍ବର ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି। ତାପରେ 5 4, ତାପରେ 3 ଆସିବ, ତାପରେ 1 ଆସିବ, ତାପରେ 2 ଆସିବ। ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, in the following question select the odd letters from the given alternatives. ତ ଏଇ ଚାରୋଟି ଅପସନ୍ ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ଦେଖନ୍ତୁ କେମିତି ସଲ୍ଭ କରିବା। ପ୍ରଥମେ ଦେଖନ୍ତୁ ରହିଛି ଡି ଜି ଜେ। ତ ଏଠି କ'ଣ ହେଇଛି ନା ଦେଖନ୍ତୁ, ଡିରୁ ଜି ହେଇଛି, କ'ଣ ହେଇଛି ନା 3 ବଢ଼ିଛି। ତାପରେ ଜିରୁ ଜେ ହେଇଛି, ସେଇ 3 ବଢ଼ିଛି। ଠିକ୍ ଅଛି। ଟିରୁ ଭି ହେଇଛି, କ'ଣ ହେଇଛି? ଟିରୁ ଭି ହେଇଛି, 2 ବଢ଼ିଛି। ଭିରୁ ଡବ୍ଲୁ ହେଇଛି, କ'ଣ ହେଇଛି? 1 ବଢ଼ିଛି। ତାପରେ ଏଚ୍ରୁ କେ ହେଇଛି, 3 ବଢ଼ିଛି। କେରୁ ଏନ୍ ହେଇଛି, 3 ବଢ଼ିଛି। ପିରୁ ଏସ୍ ହେଇଛି, 3 ବଢ଼ିଛି। ଏସ୍ରୁ ଭି ହେଇଛି, 3 ବଢ଼ିଛି। ତ ଏଇଠି ଅଡ଼୍ କେଉଁଟା? ଅଡ଼୍ ହେଉଛି ଅପସନ୍ ନମ୍ବର ବି। ପ୍ରଥମେ 2 ବଢ଼ିଛି, ତାପରେ 1 ବଢ଼ିଛି। ଠିକ୍ ଅଛି। ଆଉ ସବୁଥିରେ 3 ଲେଖାଏଁ ବଢ଼ିଛି, କିନ୍ତୁ ଅପସନ୍ ନମ୍ବର ବିରେ ପ୍ରଥମେ 2 ବଢ଼ିଛି, ତାପରେ 1 ବଢ଼ିଛି। ତ ଏଇଠି ଅଡ଼୍ ହେଉଛି ଅପସନ୍ ନମ୍ବର ବି, ଟି ଭି ଡବ୍ଲୁ, ଆଉ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି। ସମସ୍ତେ ବୁଝିପାରିଲେ? ଏବେ ଯିବା next question. Next, a woman starts from her home and walks 2 km north, then she turns east and walks 9 km, then she turns south and walks 1 km, then she turns west and walks 2 km, then she turns to her left and walks 1 km to reach the well. Where is her home with respect to the well? ତ କ୍ୱେଶ୍ଚନରେ ଦେଇଛି କ'ଣ ନା ଗୋଟିଏ ଓମେନ୍ ତାର ଘରୁ ବାହାରିଲା ଏବଂ କୁଆଡ଼େ ଗଲା ନା 2 କିଲୋମିଟର ନର୍ଥକୁ ଯାଉଛି, ତାପରେ ଇଷ୍ଟକୁ 9 କିଲୋମିଟର ଯାଉଛି, ତାପରେ ସାଉଥକୁ 1 କିଲୋମିଟର ଯାଉଛି, ତାପରେ ୱେଷ୍ଟକୁ 2 କିଲୋମିଟର ଯାଉଛି, ତାପରେ ଲେଫ୍ଟକୁ 1 କିଲୋମିଟର ଯାଉଛି ଏବଂ ୱେଲ୍ ପାଖରେ ପହଞ୍ଚି ଯାଉଛି, ମାନେ କୂଅ ପାଖରେ ପହଞ୍ଚି ଯାଉଛି। ମାଗିଛି କ'ଣ ନା where is her home with respect to the well? ତ ୱେଲ୍ ଠାରୁ ତାର ହୋମ୍ କେତେ ଦୂରରେ ରହିଛି ଏବଂ କେଉଁ ଡିରେକ୍ସନ୍ ରହିଛି, ସେଇଟା ମାଗିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ଏମିତି ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମ୍ରେ ଆସିଥାଏ। ତ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ କ'ଣ କରିବେ ନା ମ୍ୟାପ୍ ବନେଇଦେବେ, ଠିକ୍ ଅଛି। ତ ମୁଁ ଗୋଟିଏ ମ୍ୟାପ୍ ବନେଇ ଦେଉଛି। ଇଏ ନର୍ଥ, ଇଏ ସାଉଥ୍, ଇଏ ଇଷ୍ଟ, ଇଏ ୱେଷ୍ଟ, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ପଢ଼ିବା। ପ୍ରଥମେ କ'ଣ କହିଛି ନା woman starts from her home and walks 2 kilometer north. ତାର ଘରୁ ବାହାରିକି ନର୍ଥକୁ ଯାଉଛି 2 କିଲୋମିଟର। ତ ନର୍ଥ ହେଉଛି ଉପର ଆଡ଼କୁ, ଠିକ୍ ଅଛି। ତ ସେ 2 କିଲୋମିଟର ଗଲା। Then she turns east and walks 9 kilometer. ତାପରେ ଇଷ୍ଟକୁ 9 କିଲୋମିଟର ଯାଉଛି। ଇଷ୍ଟ କେଉଁ ପଟେ? ଏଇପଟେ। ଇଷ୍ଟକୁ 9 କିଲୋମିଟର ଯାଉଛି, ଠିକ୍ ଅଛି। ତାପରେ କୁଆଡ଼େ ଯାଉଛି ନା ସାଉଥକୁ ଯାଉଛି 1 କିଲୋମିଟର। ତ ସାଉଥ କେଉଁ ପଟେ? ତଳ ଆଡ଼କୁ। ତଳ ଆଡ଼କୁ 1 କିଲୋମିଟର ଯାଉଛି। ତ ଦେଖନ୍ତୁ, ଏଇଠି ସେ 2 କିଲୋମିଟର ଯାଇଛି, ତ 1 କିଲୋମିଟର ଏବେ ସାଉଥକୁ ଯାଉଛି, ମାନେ ୟାର ଅଧା ଯିବ, ଠିକ୍ ଅଛି। ତାପରେ କୁଆଡ଼େ ଯାଉଛି ନା then she turns west and walks 2 kilometer. ତାପରେ ୱେଷ୍ଟକୁ 2 କିଲୋମିଟର ଯାଉଛି। ୱେଷ୍ଟ କେଉଁ ପଟେ? ଏଇପଟେ। ତ 2 କିଲୋମିଟର ଯାଉଛି, ଠିକ୍ ଅଛି। ଏଇଟା 2 କିଲୋମିଟର, ଠିକ୍ ଅଛି। ତ ଏଇଠି ପହଞ୍ଚିଛି। ତାପରେ ଯାଉଛି ଲେଫ୍ଟକୁ 1 କିଲୋମିଟର। ତାର ଏଇଠୁ ଲେଫ୍ଟ କେଉଁ ପଟେ? ଲେଫ୍ଟ ହେଉଛି ତଳ ଆଡ଼କୁ। ତ ସେ ଏଇଠି ପହଞ୍ଚିଛି, ଏଇଠି ପହଞ୍ଚିଛି, ଠିକ୍ ଅଛି। ଏଇଟା ହେଉଛି ୱେଲ୍, ମାନେ କୂଅ। ତାର ହୋମ୍ କେଉଁଠି ଥିଲା ନା ହୋମ୍ ହେଉଛି ଏଇ ପଏଣ୍ଟଟା, ଠିକ୍ ଅଛି। ଏଇଟା ହେଉଛି ହୋମ୍। କ୍ୱେଶ୍ଚନଟା ମାଗିଛି କ'ଣ ନା where is her home with respect to the well? ତ ଏଇ ୱେଲ୍ର କେଉଁ ଡିରେକ୍ସନରେ ଏବଂ କେତେ କିଲୋମିଟରରେ ତାର ହୋମ୍ ରହିଛି? ତାର ହୋମ୍ ହେଉଛି ଏଇଠି, ଠିକ୍ ଅଛି। ତ ୱେଲ୍ର କେଉଁ ଡିରେକ୍ସନ୍ ରହିଛି? ୱେଷ୍ଟ ଡିରେକ୍ସନରେ, ଠିକ୍ ଅଛି। ୱେଲ୍ର ୱେଷ୍ଟ ଡିରେକ୍ସନ୍ ରହିଛି ହୋମ୍। ଏଇଟା କେତେ ଡିଷ୍ଟାନ୍ସ? ତ ଦେଖନ୍ତୁ, ଏଇଟା କେତେ ଡିଷ୍ଟାନ୍ସ ହେବ। ଏଇ ଟୋଟାଲଟା ହେଉଛି 9, ଠିକ୍ ଅଛି। ଟୋଟାଲଟା 9, ଏଇଠୁ ଏତିକି 2, ଠିକ୍ ଅଛି। 2 ପଳେଇଛି, ଆଉ ଏତିକି କେତେ ରହିଲା? 7, 7 କିଲୋମିଟର। ତ ୱେଲ୍ ଠାରୁ 7 କିଲୋମିଟର ୱେଷ୍ଟରେ ତା ଘର। 7 କିଲୋମିଟର ୱେଷ୍ଟ ହେଇଯିବ। ଅପସନ୍ ନମ୍ବର ବି ସିରେ ରହିଛି 7 କିଲୋମିଟର ୱେଷ୍ଟ, ଠିକ୍ ଅଛି। ନା ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ? ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିଲେ ପ୍ରଥମେ ମ୍ୟାପ୍ ବନେଇଦେବେ। ମ୍ୟାପ୍ ବନେଇ ସାରିବା ପରେ କ୍ୱେଶ୍ଚନ୍ ପଢ଼ିକି ଆନ୍ସର୍ ବାହାର କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍ ଦେଇଛି। ତ ଏଇଟା ସିଲୋଜିମ୍ର କ୍ୱେଶ୍ଚନ୍। ତ ଷ୍ଟେଟମେଣ୍ଟ କ'ଣ ଦେଇଛି ନା no cigars are cigarettes, all tobacco are cigars. Conclusion ଦେଇଛି some cigarettes are tobacco, no tobacco are cigarettes. ତ ଦେଖନ୍ତୁ, ଯେତେବେଳେ ସିଲୋଜିମ୍ର କ୍ୱେଶ୍ଚନ୍ ଦେଇଥିବ, ସେତେବେଳେ ଷ୍ଟେଟମେଣ୍ଟ ପଢ଼ିକି ପ୍ରଥମେ ଭେନ୍ ଡାଇଗ୍ରାମ ବନାଇବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ପଢ଼ିକି ଭେନ୍ ଡାଇଗ୍ରାମ ବନେଇବା। ପ୍ରଥମ ଷ୍ଟେଟମେଣ୍ଟ ଦେଇଛି no cigars are cigarettes. ତ କିଛି ବି ସିଗାର୍ସ ସିଗାରେଟ୍ସ ନୁହେଁ। ତ କେମିତି ଡାଇଗ୍ରାମ ବନିବ ନା ଇଏ ହେଉଛି ସିଗାର୍ସ, ଇଏ ହେଉଛି ସିଗାରେଟ୍ସ, ଠିକ୍ ଅଛି। ତ କିଛି ବି ସିଗାର୍ସ ସିଗାରେଟ୍ ନୁହେଁ। ତାପରେ ଷ୍ଟେଟମେଣ୍ଟ କ'ଣ ଦେଇଛି ନା ଅଲ୍ ତବାକୁ ଆର୍ ସିଗାର୍ସ। ସବୁ ତବାକୁ ହେଉଛି ସିଗାର୍ସ। ତ ତବାକୁଟା ଇଏ ଭିତରେ ଆସିବ, ସବୁ ତବାକୁ ହେଉଛି ସିଗାର୍ସ। ତ ଏମିତି ଭେନ୍ ଡାଇଗ୍ରାମ ବନିଗଲା। ତାପରେ କନକ୍ଲୁଜନ୍ ପଢ଼ିବା। କନକ୍ଲୁଜନ୍ କ'ଣ ଦେଇଛି ନା ସମ୍ ସିଗାରେଟ୍ସ ଆର୍ ତବାକୁ। ସେ କ'ଣ କହିଲା ନା କିଛି ସିଗାରେଟ୍ସ ହେଉଛି ତବାକୁ, କିଛି ସିଗାରେଟ୍ସ ହେଉଛି ତବାକୁ। ତ ଏଇଟା ହେବନି, ଭୁଲ ଅଛି। ତାପରେ କନକ୍ଲୁଜନ୍ କ'ଣ ଦେଇଛି? ନୋ ତବାକୁ ଆର୍ ସିଗାରେଟ୍ସ। ତ କିଛି ବି ତବାକୁ ସିଗାରେଟ୍ ନୁହେଁ।
କିଛି ବି ତମ୍ବାକୁ ସିଗାରେଟ୍ ନୁହେଁ। ତ ଏଇଟା ଠିକ୍ ଅଛି, କାହିଁକିନା ଷ୍ଟେଟମେଣ୍ଟ ନେଗେଟିଭରେ ଦେଇଛି, କନକ୍ଲୁଜନ୍ ନେଗେଟିଭରେ ଆସିବ। ଠିକ୍ ଅଛି, ତ ଆନ୍ସର୍ ହେଉଛି only conclusion 2i follows. Option number B ହେଉଛି ଏହାର ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ 11 ନମ୍ବର କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଥିରେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।